ନମସ୍କାର, ଆଜିର ଆଲୋଚନାକୁ ଆପଣଙ୍କୁ ସ୍ୱାଗତ। ଫେବୃଆରୀ 24ରେ ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ୟୁକ୍ରେନ ଆଟାକର ନିର୍ଦ୍ଦେଶ ଦେଇଥିଲେ। ସାମରିକ ଅପରେସନ ବଳରେ 2 ଦିନ ମଧ୍ୟରେ ୟୁକ୍ରେନକୁ ଦଖଲ କରିବେ ବୋଲି ସେତେବେଳେ ବାହାସ୍ଫୋଟ ମାରିଥିଲେ। ହେଲେ ୟୁକ୍ରେନର ଧ୍ୱଂସଲୀଳାକୁ 201 ଦିନ ପୂରିଥିବା ବେଳେ ଏହାର ଓଲଟା ଚିତ୍ର ଦେଖିବାକୁ ମିଳିଛି। ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସ୍କିଙ୍କ ଅସୀମ ଧୈର୍ଯ୍ୟ ଏବଂ ସାହସ ଆଗରେ ହାର ମାନିଛି ରୁଷିଆ ସେନା। ଅନେକ ସ୍ଥାନରେ ରୁଷିଆର ସଶସ୍ତ୍ର ବଳ ଅସ୍ତ୍ରଶସ୍ତ୍ର ଛାଡ଼ି ପଳାୟନ କରିଥିବାର ଦେଖିବାକୁ ମିଳିଛି। ଫଳରେ ଷ୍ଟ୍ରଙ୍ଗ ମ୍ୟାନ୍ ପୁତିନଙ୍କ ସ୍ୱପ୍ନ ଧୂଳିସାତ ହୋଇଯାଇଥିବା ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞମାନେ କହୁଛନ୍ତି। ଏହାକୁ ନେଇ ଆଜିର ଆଲୋଚନା, ୟୁକ୍ରେନରୁ ପଛକୁ ଘୁଞ୍ଚିଛି ରୁଷିଆ, ପରାଜୟ ନା ପ୍ଲାନ୍? ତେବେ ରୁଷିଆର ପଛଘୁଞ୍ଚା କାହିଁକି? ବର୍ତ୍ତମାନ ସମୟରେ ରୁଷିଆ ଦେଖିବା କି ପଛଘୁଞ୍ଚା ଦେଲା, ଯେହେତୁ ଯୁଦ୍ଧକୁ 201 ଦିନ ପୁରିଲାଣି ଏବଂ 2022 ଫେବୃଆରୀ 24ରେ ଦେଖିବା କି ଯୁଦ୍ଧ ଆରମ୍ଭ ହୋଇଥିଲା। ନିର୍ଣ୍ଣାୟକ ମୋଡରେ ରୁଷିଆ-ୟୁକ୍ରେନ ଯୁଦ୍ଧ, ଖାରକିଭରୁ ହଟିଲା ରୁଷିଆ ସେନା, 7ଟି ଅଞ୍ଚଳରୁ ପୁଟିନ ସେନା ପ୍ରତ୍ୟାବର୍ତ୍ତନ। ତ ଏହାର ଭିତରେ ଅନେକ ପ୍ରଶ୍ନ ଯେତେବେଳେ ଉଠୁଛି, ଅସ୍ତ୍ରଶସ୍ତ୍ର ଏବଂ ଗୋଳାବାରୁଦ ଛାଡ଼ି ପଳାୟନ କରିଛି ରୁଷିଆ, ତ ଆ ପଛରେ ପ୍ରକୃତରେ କ'ଣ କାରଣ ହୁଏତ ଥାଇପାରେ? ଏହା ପଛରେ କିଛି ପ୍ଲାନ୍ ରହିଛି କି ରୁଷିଆର? ଏ କ୍ୱେଶ୍ଚିନ୍ ବର୍ତ୍ତମାନ ସମୟରେ ଉଠୁଛି। ଏବଂ ଏହାର ଭିତରେ ଦେଖିବା କି ପୂର୍ବ ୟୁକ୍ରେନ ବ୍ଲାକଆଉଟ୍, ରୁଷିଆ ଟାର୍ଗେଟ ୟୁକ୍ରେନର ପାୱାର ଗ୍ରିଡ୍, ପୂର୍ବ ୟୁକ୍ରେନ ଅଞ୍ଚଳ ବ୍ଲାକଆଉଟ୍। ଏବଂ ୟାର ଭିତରେ ଦେଖିବା କି ଯୋଉ ପୁଟିନ ଆଉ କିଛି ପଦକ୍ଷେପ ନେଉଛନ୍ତି କି, ତମାମ ପ୍ରଶ୍ନ ଯେତେବେଳେ ସାମ୍ନାକୁ ଆସୁଛି ଏବଂ ଅନେକ ଦିଗ ମଧ୍ୟ ରହୁଛି। 6 ମାସରୁ ଦେଖିବା କି ଅଧିକ ସମୟ ଧରି ଚାଲିଥିବା ଏ ଯୁଦ୍ଧ, ତ ଇଏ ଦେଖିବା କି ଗୋଟେ ନିର୍ଣ୍ଣାୟକ ମୋଡ଼କୁ ଆସିଛି। ୟୁକ୍ରେନର ଗୁରୁତ୍ୱପୂର୍ଣ୍ଣ ଖାରକିଭ ଏବଂ ମାରିଆପୋଲ ସମେତ ଅନେକ ସହରକୁ ଛାରଖାର କରିଥିବା ଦେଖିବା କି ଏହାକୁ ନିଜର ସୈନିକଙ୍କୁ ଗଡ଼ରେ ପରିଣତ କରିଥିବା ରୁଷିଆ ବର୍ତ୍ତମାନ ସମୟରେ ଦେଖିବା କି ଗୁରୁତ୍ୱପୂର୍ଣ୍ଣ ଅଞ୍ଚଳରୁ ସେନା ପ୍ରତ୍ୟାହାର କରିବା ଆରମ୍ଭ କରିଛି। ଏବଂ ପ୍ରଥମ ପର୍ଯ୍ୟାୟରେ ଗତ ମାର୍ଚ୍ଚରେ ରାଜଧାନୀ କିଭରୁ ସେନା ପ୍ରତ୍ୟାହାର କରିଥିବା ରୁଷିଆ ଏବେ ଖାରକିଭର ଇଜିୟମ ଅଞ୍ଚଳରୁ ସେନା ପ୍ରତ୍ୟାହାର କରିଦେଇଛି। ତେବେ ଏହି ଅଞ୍ଚଳର ସମସ୍ତ ଗୁରୁତ୍ୱପୂର୍ଣ୍ଣ ପ୍ରତିଷ୍ଠାନକୁ ରୁଷିଆ ସେନା ଧ୍ୱଂସ କରିଦେଇଛନ୍ତି। ଅନେକ ଲୋକଙ୍କ ଜୀବନ ଯାଇଛି, 300ରୁ ଅଧିକ ଶିଶୁଙ୍କ ଜୀବନ ଯାଇଛି ଏବଂ ଅନେକ ଦେଖିବା କି ଧ୍ୱଂସ ବିଧ୍ୱସ୍ତ ହୋଇଯାଇଛି ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରତିଷ୍ଠାନ। 7ଟି ପ୍ରମୁଖ ଅଞ୍ଚଳରୁ ସେନା ପ୍ରତ୍ୟାହାର ଜାରି ରହିଥିବାରୁ ଏହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି, ସାରା ବିଶ୍ୱବାସୀଙ୍କୁ ବିସ୍ମିତ କରିଛି ଏବଂ ଖୁବ୍ ଶୀଘ୍ର ଏହି ଅଞ୍ଚଳ ୟୁକ୍ରେନ ସେନା ନିୟନ୍ତ୍ରଣକୁ ଯିବ ବୋଲି ଜଣାପଡ଼ିଛି। ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ଆଲୋଚନା କରିବାକୁ ବର୍ତ୍ତମାନ ଅନିରୁଦ୍ଧ ଚୌଧୁରୀ ଅଛନ୍ତି, ଅନ୍ତର୍ଜାତୀୟ ଆଇନ ବିଶେଷଜ୍ଞ। ଶ୍ରୀଯୁକ୍ତ ଚୌଧୁରୀ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ ଏବଂ ମୋ ସହଯୋଗୀ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହୋଇଛନ୍ତି ବିକ୍ରମ କେଶରୀ ପରିଜା। ବିକ୍ରମ, ମୁଁ ପ୍ରଥମେ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ତ ବଡ଼ କଥା ହେଉଛି କି ଘଟଣା କେତେ ସତ, କେଉଁ କେଉଁ ଦେଖିବା କି ଅଞ୍ଚଳରୁ ରୁଷ ସେନା ଦେଖିବା କି ପ୍ରତ୍ୟାହାର କରିଛି ଏବଂ ଆଉ ଗୋଟେ ବଡ଼ କଥା ହେଉଛି କି ଯେତେବେଳେ 201 ଦିନ ଧରିକି ଯୁଦ୍ଧ ଚାଲୁଛି, ପ୍ରଶ୍ନ ମଧ୍ୟ ଉଠିବା ସ୍ୱାଭାବିକ, ରୁଷିଆ-ୟୁକ୍ରେନ ଯୁଦ୍ଧ ଶେଷ ହେବ କି?
ଦେଖନ୍ତୁ ସ୍ୱାଗତିକା, ଗୋଟିଏ କଥା ମୁଁ ଆପଣଙ୍କୁ କହିବା ପାଇଁ ଚାହିଁବି, ଦର୍ଶକମାନଙ୍କୁ କହିବା ପାଇଁ ଚାହିଁବି ଯେ ବର୍ତ୍ତମାନ ଯେଉଁ ଯୁଦ୍ଧର ସ୍ଥିତି ଅଛି, ସେ ଯେଉଁ ଅଞ୍ଚଳରେ ଯୁଦ୍ଧ ବେଶୀ ଘନଘଟା ଚାଲିଛି ସେ ଅଞ୍ଚଳକୁ କୌଣସି ମିଡ଼ିଆର ଆକ୍ସେସ୍ ନାହିଁ ଏବଂ ବିଶେଷ କରି ଖାସ କରି ଯେଉଁ ଫ୍ରଣ୍ଟରେ ଯୁଦ୍ଧ ଚାଲିଛି ସେଇ ଫ୍ରଣ୍ଟାଲ ଏରିଆକୁ ମିଡ଼ିଆର ଆକ୍ସେସ୍ କମ୍ ରହିଛି, ଯାହା ସୋର୍ସେସ୍ରୁ ସେମାନେ ଖବର ନେଉଛନ୍ତି। ତଥାପି ଯାହା ଖବର ଅଛି ଆମ ପାଖରେ ଅପଡେଟ୍, ମୁଁ ମୋ ସ୍କ୍ରିନ୍ରେ ଦେଖିବାକୁ ଚାହିଁବି ଯେ ବର୍ତ୍ତମାନ ମୋ ପଛପଟେ ଆପଣ ଦେଖିପାରୁଛନ୍ତି ଏଇ ଯେଉଁ ଅଞ୍ଚଳରେ ବର୍ତ୍ତମାନ ଯୁଦ୍ଧ ଚାଲିଛି, ଏପଟ ମୋର ବାଁ ପଟ ଏରିଆ ହେଉଛି ୟୁକ୍ରେନ ଅଞ୍ଚଳ, ଯେଉଁଟା ହ୍ୱାଇଟ୍ରେ ଦେଖାଯାଉଛି ଏବଂ ଯେଉଁ ଏରିଆ ରେଡ୍ରେ ଆପଣ ଦେଖିବାକୁ ଚାହୁଁଛନ୍ତି ବା ଦେଖୁଛନ୍ତି ସେଇ ରେଡ୍ ଏରିଆରେ ବର୍ତ୍ତମାନ ଯୁଦ୍ଧ ଜୋରଦାର ଚାଲିଛି। ଏଗୁଡ଼ାକ ହେଉଛି ସେଇ ଫ୍ରଣ୍ଟ ଯେଉଁଠି ଯୁଦ୍ଧ ଗତ ଲଗାତାର 200 ଦିନ ଧରି ଚାଲିଛି। ୟା ଭିତରେ ଅଛି ଲୁହାନ୍ସ୍କ ଅଛି, ଡୋନେସ୍କ ଅଛି, ମାରିଉପୋଲ ଭଳି ସହର ଅଛି, ଖେରସନ ଅଛି ଏବଂ କ୍ରିମିଆ ଯେଉଁ ଅଞ୍ଚଳ ଆପଣ ଦେଖୁଛନ୍ତି ଏଇଟା 2014ରେ ରୁଷିଆ ପାଖକୁ ପଳାଇ ଯାଇଛି, ୟାକୁ ସେ ସ୍ୱତନ୍ତ୍ର ଶାସନ ଅଧୀନ କରିକି ଘୋଷଣା କରିଛି। ଅର୍ଥାତ୍ ଏଇ ଓଡେସା ଠାରୁ ନେଇକରି ଓଡେସା, ମିକୋଲିଭ, ଖେରସନ, ମାରିଉପୋଲ, ଡୋନେସ୍କ, ଲୁହାନ୍ସ୍କ ଏବଂ ଖାରକିଭ, ଇଏ ପୁରା ଅଞ୍ଚଳ ଯେଉଁ ରହିଛି ରୁଷିଆର ପୂର୍ବାଞ୍ଚଳ ରହି, ରୁଷିଆର ପଶ୍ଚିମାଞ୍ଚଳ ଏବଂ ୟୁକ୍ରେନର ପୂର୍ବାଞ୍ଚଳ, ଦୁଇ ଦେଶର ସୀମାରେ ଏ ସବୁ ଅଞ୍ଚଳ ଏବଂ ୟୁକ୍ରେନର ଥିଲା। ବର୍ତ୍ତମାନ ଏଇ ଅଞ୍ଚଳରେ ଯୁଦ୍ଧ ଜୋରଦାର ଜାରି ରହିଛି। ତେବେ ଗତ କିଛି ଦିନ ଧରିଲାଣି, ଗତ 6 ମାସ ଧରିକିରି ଖାରକିଭରୁ ମାରିଉପୋଲ, ଖେରସନ ଏବଂ ମିକୋଲିଭ, ଓଡେସା ପର୍ଯ୍ୟନ୍ତ ଏ ସମସ୍ତ ଅଞ୍ଚଳ ଯାହା ଆପଣ ଦେଖୁଛନ୍ତି, ଏ ସମସ୍ତ ଅଞ୍ଚଳ ରୁଷିଆ କବ୍ଜାରେ ଥିଲା।
ଅର୍ଥାତ୍ ୟୁକ୍ରେନର 1/4 ଅଞ୍ଚଳ, ଚାରି ଭାଗରୁ ଏକ ଭାଗ ଅଞ୍ଚଳ ରୁଷିଆ ଦଖଲ କରିନେଇଥିଲା। କିନ୍ତୁ ବର୍ତ୍ତମାନ ଯେତିକି ଆପଣ ନାଲିରେ ଦେଖୁଛନ୍ତି, ରେଡ୍ରେ ଦେଖୁଛନ୍ତି, ଏତିକି ଅଞ୍ଚଳ ମାତ୍ର ତା ପାଖରେ ରହିଛି। ଅର୍ଥାତ୍ ଏହା 1/5 ଅଞ୍ଚଳକୁ ଖସି ଆସିଛି, ଅର୍ଥାତ୍ 1/4ରୁ 1/5 ଅଞ୍ଚଳକୁ ଖସି ଆସିଛି। ଅର୍ଥାତ୍ ପୁଣି ଥରେ ୟୁକ୍ରେନ ସେନା ରୁଷିଆ ସେନାକୁ ପଛକୁ ଠେଲିଛି। ଏବଂ ଯାହା ବର୍ତ୍ତମାନ ସୂଚନା ମିଳୁଛି ଯେ ରୁଷିଆର ବର୍ଡରିଂ ଯେଉଁ ସିଟି ଗୁଡ଼ାକ ଅଛି, ତାର ମେୟର, ତାର ଯେଉଁ ପ୍ରଶାସନ ଅଛି, ସେମାନେ କହୁଛନ୍ତି ଯେ ବହୁ ସଂଖ୍ୟାରେ ରୁଷୀୟ ନାଗରିକ ବର୍ତ୍ତମାନ ୟୁକ୍ରେନୀୟ ଅଞ୍ଚଳରୁ ରୁଷିଆ ଭିତରକୁ ପଶି ଆସୁଛନ୍ତି। ଏହି ଆଧାରରେ ଆମେ କୁହାଯାଇପାରିବା ଯେ ବର୍ତ୍ତମାନ ରୁଷିଆ ସାମାନ୍ୟ ପଛକୁ ହଟିଛି। ଏବଂ ୟୁକ୍ରେନ ଠାରୁ ଯାହା ଖବର ମିଳିଛି, ୟୁକ୍ରେନ ପକ୍ଷରୁ ମଧ୍ୟ ଖବର ମିଳିଛି, ୟୁକ୍ରେନର ଯେଉଁ କମାଣ୍ଡର ସେମାନେ ମଧ୍ୟ ସୂଚନା ଦେଉଛନ୍ତି ଯେ ବର୍ତ୍ତମାନ ଖାସ କରିକି ଏଇ ସେପ୍ଟେମ୍ବର ମାସରେ, ସେପ୍ଟେମ୍ବର 1ରୁ ଆଜି 10 ତାରିଖ ହେଲା, 12 ତାରିଖ ହେଲା, ତ ସେପ୍ଟେମ୍ବର 1ରୁ 10 ଭିତରେ ସେମାନେ 3000 ସ୍କୋୟାର କିଲୋମିଟର ଅଞ୍ଚଳକୁ ପୁଣି ଥରେ ଦଖଲ କରିଛନ୍ତି। ଅର୍ଥାତ୍ ନିଜର ଯେଉଁ ଅଞ୍ଚଳ ପଳେଇଥିଲା ରୁଷିଆ ପାଖକୁ, ତାକୁ ସେମାନେ ଦଖଲ କରିଛନ୍ତି। ଅର୍ଥାତ୍ ମୋଟାମୋଟି ଯଦି ଆମେ କହିବାକୁ ଯିବା, ତାହେଲେ ରୁଷିଆର ଯେଉଁ ସେନାବାହିନୀ ରହିଛି ଏବଂ ସେ ପୁଣି ଥରେ ନିଜର ମାନେ ଯେଉଁ ଅଞ୍ଚଳ ଥିଲା ତାକୁ ଛାଡ଼ିକିରି ପଛକୁ ନିଜ ସୀମା ଭିତରକୁ ପଳାୟନ କରୁଛି ଏବଂ ୟୁକ୍ରେନର ଯେଉଁ ସେନା ରହିଛି ସେ ହରେଇଥିବା ଅଞ୍ଚଳକୁ ପୁଣି ଥରେ ସେ ନେବା ପାଇଁ ମାନେ ଉଦ୍ୟମ କରିଛି ଏବଂ ଏଥିରେ କିଛି ମାତ୍ରାରେ ସଫଳ ହୋଇଛି। ସ୍ୱାଗତିକା।
ବିକ୍ରମ, ଆପଣ ତ ଡିଟେଲ୍ସରେ ସ୍କ୍ରିନ୍ ମାଧ୍ୟମରେ ଦେଖାଇଲେ କି କୋଉ କୋଉ ସ୍ଥାନରୁ ଦେଖିବା କି ରୁଷିଆ ସେନା ପ୍ରତ୍ୟାହାର କରୁଛି। ବଡ଼ କଥା ହେଉଛି କି ବିକ୍ରମ, କୋଶ୍ଚିନ୍ ଉଠୁଛି କାହିଁକି ପ୍ରତ୍ୟାହାର କଲା ରୁଷିଆ, ପଛରେ ହୁଏତ କ'ଣ କାରଣ ଥାଇପାରେ?
ଦେଖନ୍ତୁ, ୟା ପଛରେ ଅନେକ ରଣନୀତି ରହିଛି। ଯେମିତିକି ଗୋଟିଏ ପରେ ଗୋଟିଏ ମୁଁ ଯଦି କହିବାକୁ ଚାହିଁବି ଯେ ଗତ ଅନେକ ଦିନ ଧରିକି ଏ ଯୁଦ୍ଧ ଚାଲିଲାଣି, ଲମ୍ବା ସମୟ ଧରି ଯୁଦ୍ଧ ଚାଲିଲାଣି, 6 ମାସରୁ ଅଧିକ, 7 ମାସ ପାଖାପାଖି ହେଇଯିବ, 201 ଦିନ ହେବ ଯୁଦ୍ଧ ଯେମିତି ଆପଣ କହୁଥିଲେ। ତ ଏତେ ସମୟ, ଦୀର୍ଘ ସମୟ ଗୋଟେ ଯୁଦ୍ଧକୁ ଚଲାଇ ରଖିବା, ସେଥିପାଇଁ ବହୁତ ମ୍ୟାନ୍ ପାୱାର, ବହୁତ ଲଜିଷ୍ଟିକ୍ସ ସପୋର୍ଟ ଦରକାର ହୁଏ। ଏବଂ ଆପଣ ଜାଣିଥିବେ ଯେ ୟୁକ୍ରେନ ପଛରେ କିଏ ଛିଡ଼ା ହେଇଛି ନା ସମସ୍ତ ପଶ୍ଚିମ ଦେଶ, ଶକ୍ତିଶାଳୀ ଦେଶ, ନାଟୋ ମେଣ୍ଟଭୁକ୍ତ ଦେଶ। ତେଣୁ ୟୁକ୍ରେନକୁ ରିଏନଫୋର୍ସମେଣ୍ଟ ସେମାନେ ଦେଉଛନ୍ତି, କିନ୍ତୁ ରୁଷିଆକୁ ରିଏନଫୋର୍ସମେଣ୍ଟ କେବଳ ନିଜର ଶକ୍ତିଶାଳୀ ଯେଉଁ ସେନା ରହିଛି ସିଏ କରୁଛି। ଅର୍ଥାତ୍ ଏଠି ମେନି ଭର୍ସେସ୍ ୱାନ୍ ଏ ପ୍ରକାର ଗୋଟେ ଯୁଦ୍ଧରେ ଯେତେବେଳେ ରୁଷିଆ ଏକାକୀ ଲଢୁଛି, ତେଣୁକରି ତା ପାଇଁ ହୁଏତ ଏଇଟା ଗୋଟେ କମ୍ପଲସନ ହେଇଯାଇପାରେ, ନମ୍ବର 1। ନମ୍ବର 2, ଏଇଟା ଗୋଟେ ଷ୍ଟ୍ରାଟେଜିକ୍ ହେଇଥାଇପାରେ, ଅର୍ଥାତ୍ କିଛି ମାତ୍ରାରେ ପଛକୁ ଫେରି ଆସିବା। ଏବଂ ଯେମିତି ମୁଁ ଦେଖାଉଥିଲି ଯେ ରୁଷିଆର ମୁଖ୍ୟ ଫୋକସ୍ ରହୁଛି ଆରମ୍ଭ ଦିନରୁ, ଫ୍ରମ୍ the very beginning, ଯେତେବେଳେ ଫେବୃଆରୀ 24ରେ ଯୁଦ୍ଧ ଆରମ୍ଭ ହେଲା, ତାର ପୂର୍ବରୁ ରୁଷିଆ ଡୋନେସ୍କ ଅଞ୍ଚଳକୁ ସ୍ୱତନ୍ତ୍ର ଭାବେ ମାନ୍ୟତା ଦେଲା। ଏଇଟା ତାଙ୍କର ପ୍ରଥମ ଷ୍ଟ୍ରାଟେଜିକ୍ ମୁଭ୍ ପୁତିନଙ୍କର ଥିଲା। ଅର୍ଥାତ୍ ବର୍ତ୍ତମାନ ସେ ସେଇ ଯେଉଁ ଡୋନେସ୍କ ଅଞ୍ଚଳରେ ଏବେ ବି ତାଙ୍କର ପ୍ରଭାବ ରହିଛି, କିନ୍ତୁ ଡୋନେସ୍କ ଅଞ୍ଚଳକୁ ଛାଡ଼ିଦେଲେ ବାକି ଯେଉଁ ଅଞ୍ଚଳ ଥିଲା, ଯେମିତି ଖାରକିଭ ଇତ୍ୟାଦି ଅଞ୍ଚଳ, ମାରିପୁଲ ଇତ୍ୟାଦି ଅଞ୍ଚଳ ଥିଲା, ସେ ଅଞ୍ଚଳରୁ ସେ ପ୍ରତ୍ୟାହାର ଏଇଥିପାଇଁ କରୁଛନ୍ତି ଯେ ଏହାକୁ ସେ ଦେଖେଇବାକୁ ଚାହୁଁଛନ୍ତି ଅନ୍ତର୍ଜାତୀୟ ମଞ୍ଚରେ ଯେ ଏଇଟା ଗୋଟେ ଫୁଲ୍ ଫ୍ଲେଜଡ ୱାର ନୁହେଁ, ଏଇଟା ଗୋଟେ ସ୍ପେଶାଲ ଅପରେସନ, ଯାହା ସେ ପ୍ରଥମରୁ ଘୋଷଣା କରି ଆସୁଛନ୍ତି ପୁତିନ। ତେଣୁ କରିକି ସେ କହିବା ପାଇଁ ଚାହୁଁଛନ୍ତି ଯେ ଏଇଟା ଗୋଟେ ଯୁଦ୍ଧ ନୁହେଁ, ଆମେ ଏ ଅଞ୍ଚଳରେ କିଛି ମାତ୍ରାରେ ସେ ପ୍ରଭାବ ବିସ୍ତାର କରିକି ସେ ଲୋକମାନେ ନିଜସ୍ୱ ଲିବରେଟ୍ ହେବା ପାଇଁ ସେମାନେ ରେଫରେଣ୍ଡମ୍ ଦେବେ ଏବଂ ଯାହାଫଳରେ ସେ ସ୍ୱତନ୍ତ୍ର ଭାବରେ ସ୍ୱାଧୀନ ହୋଇକି ସେମାନେ ରଷିଆ ସହିତ ମିଶିବେ। ତେଣୁ ଗୋଟେ ମୋଟାମୋଟି ଭାବରେ ସେ ଗୋଟେ ଷ୍ଟ୍ରାଟେଜିକ୍ ଭାବରେ ଏହା ମଧ୍ୟ କରିଥାଇ ପାରନ୍ତି। ତେଣୁ ଏ ଦୁଇ ପ୍ରକାର ଅପସନ୍ ହୋଇଥାଇପାରେ। ସ୍ୱାଗତିକା।
ତ ଷ୍ଟ୍ରାଟେଜିକ୍ ଭାବରେ ହୁଏତ କି ପୁଟିନ କରିଥାଇ ପାରନ୍ତି। ଅନେକ ପ୍ରଶ୍ନ ଯେତେବେଳେ ଉଠୁଛି ଏବଂ ସମସ୍ତଙ୍କୁ ମଧ୍ୟ ଏ ଦେଖିବା କି ବିସ୍ମିତ ମଧ୍ୟ କରୁଛି। ବିକ୍ରମ, ଆପଣ ଲଗାତାର ଆମ ସହିତ ଥାଆନ୍ତୁ, ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ ଫେରିବି ଏବଂ ଅଧିକ ଆଲୋଚନା ମଧ୍ୟ କରିବି। ଶ୍ରୀଯୁକ୍ତ ଅନିରୁଦ୍ଧ ଚୌଧୁରୀ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଆପଣ ଦେଖନ୍ତୁ, ରୁଷ ଏବେ ଗୁରୁତ୍ୱପୂର୍ଣ୍ଣ ଅଞ୍ଚଳରୁ ସେନା ପ୍ରତ୍ୟାହାର କରିବା ଆରମ୍ଭ କରିଛି। ଆମେ କହିପାରିବା କି 6 ମାସର ଯୁଦ୍ଧରେ ଗୋଟେ ନିର୍ଣ୍ଣାୟକ ମୋଡ଼ ଆସିବ?
ଆମେ କମେଣ୍ଟେଟର୍ସ କହୁଛୁ ଯେ ରଷିଆ ଏବେ ଯେଉଁ ପଦକ୍ଷେପ ନେଇଛି, କେତେ କେତେ ଏରିଆଜରୁ ରିଟ୍ରିଟ୍ କରିଛି, ତାର ଗୋଟେ ହିଷ୍ଟୋରିକାଲ ଇମ୍ପୋର୍ଟାନ୍ସ ରଷିଆ ଜାପାନିଜ ୱାର 1905କୁ ବି ଦିଆହେଉଛି ଯେ ସେତେବେଳେ ବି ଏମିତି ଗୋଟେ ରଷିଆନ ରିଟ୍ରିଟ୍ ଥିଲା, ଯାହାପରେ ରଷିଆ ହାରିଲା। ଇନଫ୍ୟାକ୍ଟ ସେକେଣ୍ଡ ୱାର୍ଲଡ ୱାର ପରେ ଏଟା ଏତେ ବଡ଼ ରଷିଆନ ରିଟ୍ରିଟ୍ ଏତେ ଫେଜ୍ରେ ହେଇନଥିଲା। ଏଟା ଏଥିପାଇଁ ବି ନିର୍ଣ୍ଣାୟକ କୁହାଯାଉଛି କି ଯୋଉ ଏରିଆଜରୁ ସେମାନେ ବାହାରିଲେ, ଚାହେ ସେଟା କାପିଆନ୍ସ୍କା ରେଲୱେ ଫ୍ରଣ୍ଟ ହଉ କି ଇଜିଏମ୍ ସିଟି ହଉ, ସେଟା ଲୁବନାସ ଆଉ ଡନବାସ୍ ଏରିଆ ଯୋଉଟା ରଷିଆ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, ତା ପାଇଁ ସେଟା ଗୋଟେ ଷ୍ଟ୍ରାଟେଜିକ୍ ଗେଟ୍ ଆୱେ। ୟୁକ୍ରେନିଆନ ଫୋର୍ସେସ୍ ଏବେ ନିଶ୍ଚୟ ଚାହିଁବେ, ହଁ, ଏଟା ସିଓରିଟି କହିବାର ତ ବହୁତ କଷ୍ଟ, କିନ୍ତୁ ୟୁକ୍ରେନିଆନ ଫୋର୍ସେସ୍ ଚାହିଁବେ କି ନେକ୍ସଟ ସେମାନେ ଡନବାସ୍ ଏରିଆରେ ପଶିକି ଲୁବନାସକୁ ସେମାନେ ଲିବରେଟ୍ କରନ୍ତୁ। ଅଲ୍ଟିମେଟଲି କିନ୍ତୁ ତାଙ୍କର ଏମ୍ ଅଛି କି ଯୋଉ ୟୁକ୍ରେନର ପୋଜିସନ ଥିଲା 2014 ଆଗରୁ, ଯେତେବେଳେ କ୍ରିମିଆ ତାଙ୍କର ପୋଜିସନ ଥିଲା, ସେଇଟାକୁ ସେମାନେ ଆଉଥରେ ନେଇକି ଆସିବେ। ଏ ପୋଜିସନଟା ଆମ ପାଇଁ ଏଥିପାଇଁ ବି ନିର୍ଣ୍ଣାୟକ କି ଏବେ ଦେଖାଯାଉଛି କି ୟୁକ୍ରେନିଆନ ଫୋର୍ସେସ୍ ଦେଖେଇ ଦେଇଛନ୍ତି କି ହଁ, ଆମେ ଗୋଟେ ସୁପର ପାୱାର, ଗୋଟେ permanent member of UN Security Council ସାଙ୍ଗେ ଯୁଦ୍ଧ କରିପାରିବୁ and we can strike them back also.
କେତେ ଜଣ ଏଇଟା ନିଶ୍ଚୟ କହିପାରିବେ କି ହଁ, ରଷିଆ ଏଇଟା କ'ଣ ଷ୍ଟ୍ରାଟେଜିକାଲି ପଛକୁ ଯାଉଛି କି? ଏଇଟା ତ କହିବାର ବହୁତ ଡିଫିକଲ୍ଟ, କାହିଁକି ଯେତେବେଳେ ଏଇଟା ହଉଥିଲା ସେତେବେଳେ ମସ୍କୋରେ ତାଙ୍କର 875th anniversary celebration ଚାଲିଥିଲା। ଏଇଟା ନିଜ ରଷିଆନ୍ସ ପାଇଁ ବି ଗୋଟେ ସକ୍ ହିସାବରେ ଆସିଲା। ଏଇଟା ଏବେ କହିବାର ବହୁତ କଷ୍ଟ କି ହଁ, ରଷିଆର ମନସ୍ଥିତି କ'ଣ, ମିଲିଟାରୀ ଟାକ୍ଟିକ ଆଉ ପ୍ଲାନିଂ କ'ଣ। ମତେ କାହିଁକି ଲାଗୁଛି କି ୟୁକ୍ରେନିଆନ ଫୋର୍ସେସ୍ ମାନେ ନିଶ୍ଚୟ ଏଟାକୁ କ୍ୟାପଚର କରିଥିବେ ଇଜ୍ ଯେତେବେଳେ ରଷିଆ ଏ ଏରିଆସକୁ କ୍ୟାପଚର କଲା ଏପ୍ରିଲରେ, ଆଙ୍କୁ 6 ୱିକ୍ସ ଲାଗିଲା, କିନ୍ତୁ 24 ଆୱାର୍ସ ଭିତରେ ଇଜିଏମ୍ ହେଲା, ବାଲିଆଙ୍କା ହେଲା କି କ୍ୟାପିଆନ୍ସ୍କ ଯୋଉ ଏରିଆ ଜାଗା ଆଉଥରେ ଲିବରେଟ୍ କରାଯାଇଛି, ସେଟା 24 ଘଣ୍ଟା ଭିତରେ ହେଇଛି। Russian forces units after units ସେମାନେ ଡେଜର୍ଟ କରିଦେଲେ, ଫାଇଟିଂ କରିନାହାନ୍ତି। ତ ଏକ୍ଜାକ୍ଟଲି ଜାଣିବାର ମ୍ୟାଡାମ ବହୁତ କଷ୍ଟ କି ରଷିଆନ ଫୋର୍ସେସ୍ ର ଏବେ ମୋରାଲ କ'ଣ କି ପ୍ଲାନିଂ କ'ଣ। ହଁ, ନେକ୍ସଟ 10-15 ଦିନରେ ୟୁକ୍ରେନିଆନ ଫୋର୍ସେସ୍ କ'ଣ କରୁଛନ୍ତି, କ'ଣ ସେମାନେ ମାରିଓପୋଲ ପଟକୁ ଯିବେ କି, ମୋଷ୍ଟ ଇମ୍ପୋର୍ଟାଣ୍ଟଲି ଆମର ଦର୍ଶକମାନଙ୍କୁ କହିବାକୁ ଚାହିଁବି, ସେମାନେ କ୍ରିମିଆ କି ସିଭେସ୍ତାପୁଲ ସି ପୋର୍ଟକୁ ଟାର୍ଗେଟ କରିବେ କି ନାହିଁ, ଏଟା ଦେଖାଯିବାର ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଗୋଟେ।
ନିଶ୍ଚିତ ଭାବରେ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଏବଂ ରୁଷିଆ କାହିଁକି ପଛଘୁଞ୍ଚା ଦେଲା, କ'ଣ ଷ୍ଟ୍ରାଟେଜି ରହିଛି, ଏ ସମ୍ପର୍କରେ ନିଶ୍ଚିତ ଭାବରେ ଅଧିକ ଆଲୋଚନା କରିବାକୁ ବର୍ତ୍ତମାନ ମୋ ସହ ଯୋଡ଼ି ହୋଇଗଲେଣି ଡକ୍ଟର ବିନୋଦ ମିଶ୍ର, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଏବଂ ଯୋଡ଼ି ହୋଇଛନ୍ତି ପ୍ରତିରକ୍ଷା ବିଶେଷଜ୍ଞ କର୍ଣ୍ଣେଲ ବୀରେନ୍ଦ୍ର ବସ୍ତିଆ। ଆପଣ ଉଭୟଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଡକ୍ଟର ବିନୋଦ ମିଶ୍ର, ବଡ଼ କଥା ହେଉଛି ବର୍ତ୍ତମାନ ସମୟରେ ରୁଷ ସୈନିକଙ୍କ ଯେଉଁ ସମ୍ପୂର୍ଣ୍ଣ ଦଖଲରେ ଥିବା 7ଟି ପ୍ରମୁଖ ଅଞ୍ଚଳରୁ ଯେତେବେଳେ ସେନା ପ୍ରତ୍ୟାହାର ଜାରି ରହିଛି, ଏହା ସମସ୍ତଙ୍କୁ ଗୋଟେ ବିସ୍ମିତ କରୁଛି। ପୁଟିନଙ୍କ ହୁଏତ କ'ଣ ଚ୍ୟାଲେଞ୍ଜ ଥାଇପାରେ, କ'ଣ ଆ ପଛରେ ଗୋଟେ ଷ୍ଟ୍ରାଟେଜି ଥାଇପାରେ, ରୁଷିଆ କାହିଁକି ପଛଘୁଞ୍ଚା ଦେଲା? ତ ଯେତେବେଳେ ତମାମ ପ୍ରଶ୍ନ ଆସୁଛି, ତ ୟାର ଭିତରେ କ'ଣ ଆମେ କହିପାରିବା କି ବର୍ତ୍ତମାନ ସମୟରେ ଦେଖିବା କି 201 ଦିନରେ ଯେଉଁ ଯୁଦ୍ଧ ଚାଲିଥିଲା ରୁଷିଆ ଏବଂ ୟୁକ୍ରେନ ମଧ୍ୟରେ, ତାର ଶେଷ ହେବାକୁ ଯାଉଛି?
ନା, ଜାଣି ରଖନ୍ତୁ, ଏଇ ଯୋଉ ରିଟ୍ରିଟ୍ କରୁଛି, ରଷିଆ ଆଡମିଟ କରିଛି ଯେ ସେମାନେ କିଛି କିଛି ଅଞ୍ଚଳରୁ ରିଟ୍ରିଟ୍ କରୁଛନ୍ତି। ଆଉ କାହିଁକି ରିଟ୍ରିଟ୍ କରୁଛନ୍ତି, ସେମାନେ ସେଟା କ୍ଲିୟରଲି କହିଛନ୍ତି। ରିଟ୍ରିଟ୍ ଏଇଥିପାଇଁ କରୁଛନ୍ତି ଯେ ସେମାନେ ଇଷ୍ଟର୍ନ ୟୁକ୍ରେନ ଯୋଉ ଡନବାସ ଏରିଆ, ସେଇ ଏରିଆରେ ଫୋକସ କରିବା ପାଇଁ ଚାହୁଁଛନ୍ତି। ତାର ଦିଟା କାରଣ। ଗୋଟେ କାରଣ ଯୋଉଟା ଆପଣଙ୍କ ରିପୋର୍ଟର କହିଲେ ଯେ ସେଠି ଯୋଉ ସେମାନଙ୍କର ଯୋଉ ଡୋନେସ୍କ ଆଣ୍ଡ ଲୁହାନ୍ସ୍କକୁ ଯୋଉ ଇଣ୍ଡିପେଣ୍ଡେଣ୍ଟ କରିବାର ଯୋଉ ମନସା ରଷିଆର, ସେଇଟାକୁ କ୍ରିଷ୍ଟାଲାଇଜ କରିବା, କଂକ୍ରିଟ କରିବା। କାରଣ ସେଠି ମାସିଭ ରିଟାଲିଏସନ ହଉଛି ବା ମାସିଭ ଆଟାକ୍ସ ହଉଛି ଫ୍ରମ ୟୁକ୍ରେନିଆନ ଫୋର୍ସେସ୍। ତେଣୁ ୟୁକ୍ରେନିଆନ ଫୋର୍ସେସ୍ କୁ ଯୋଉମାନେ ବର୍ତ୍ତମାନ ସ୍ପ୍ରେଡ ଆଉଟ୍ ଅଛନ୍ତି ଏବଂ ତାଙ୍କୁ ଯାହାକୁ ବେଶୀ ଫୋକସ ଦରକାର ଡନବାସ ଏରିଆରେ, ବର୍ତ୍ତମାନ ରଷିଆ ଟ୍ରାଇ କରୁଛି ଯେ ଆହୁରି ବେଶୀ ମ୍ୟାନ ପାୱାର ସେ ଡନବାସ ଏରିଆରେ ଯଦି ସେ କନସେନ୍ଟ୍ରେଟ କରେ, ତାହେଲେ Ukrainian forces will be forced to focus on Donbas area. ତାପରେ ସେମାନଙ୍କର ପ୍ରେଜେନ୍ସ ଅଦର ଏରିଆରେ ଥିନ୍ ଆଉଟ୍ ହେଇଯିବ। କାରଣ ଏଇ ଯୋଉ ଟାକ୍ଟିକାଲ ଯୋଉ ଅପରେସନ ଚାଲିଛି, ଏଥିରେ ଆମେ ସିନା ଗୋଟେ ଥିଏଟର ଦେଖୁଛେ ୟୁକ୍ରେନ ଏବଂ ରଷିଆ ୱାର। ଆପଣ ଯଦି ୟୁକ୍ରେନ ଜିଓଗ୍ରାଫି କି ବର୍ତ୍ତମାନ ଦେଖନ୍ତି, ଯୋଉଠି ୱାରଟା ଲଢା ଯାଉଛି ସେଠି ପ୍ଲେଣ୍ଟି ଅଫ ଥିଏଟର୍ସ, ବହୁତ ଥିଏଟର। ତେଣୁ କୋଉ ଥିଏଟରରେ ଟାକ୍ଟିକାଲ ମୁଭ୍ସ, କୋଉ ଥିଏଟରରେ ଟାକ୍ଟିକାଲ ଷ୍ଟ୍ରେନ୍ଥ କାହାର, ତାର ଉପରେ ଡିପେଣ୍ଡ କରିବ କୋଉଠୁ ରଷିଆ ବ୍ୟାକ୍ କରୁଛି ବା ରିଟ୍ରିଟ୍ କରୁଛି, କୋଉଠି ଆଡଭାନ୍ସ କରୁଛି। ତ ବର୍ତ୍ତମାନ ଇଏ ଠିକ ଯେ 3000 square kilometer the Ukrainians have taken back ଏବଂ ରଷିଆ ସେଟା ଆଡମିଟ କରୁଛି ଏବଂ ରଷିଆ କହୁଛି ଯେ କାରଣ ହଉଛି ଏଇ ଯେ ଆମେ ଇଷ୍ଟର୍ନ ୟୁକ୍ରେନରେ ଫୋକସ କରିବା ପାଇଁ ଚାହୁଁଛୁ। ଆପଣ ଜାଣନ୍ତୁ, ଇଷ୍ଟର୍ନ ୟୁକ୍ରେନରେ ଯଦି ରଷିଆ ଫୋକସ କରେ, ୟୁକ୍ରେନିଆନ ଫୋର୍ସେସ୍ ବାଧ୍ୟ ହେବେ to concentrate on eastern Ukraine. ତାପରେ ପୁଣି ଏଇ ଯୋଉ ଜାଗା ଗୁଡାକ ରଷିଆ ପାଇଁ ଉନ୍ମୁକ୍ତ ହେଇଯିବ, ପୁଣି ସେମାନେ ମିଲିଟାରିଲି ଏମାନଙ୍କୁ କ୍ୟାପଚର କରିବେ ଏବଂ ତାଙ୍କର military capture is very limited period ପାଇଁ। ଦେଖନ୍ତୁ ଆପଣ, ଯୋଉ ଯୋଉ ଜାଗାକୁ ସେମାନେ ଅକ୍ତିଆର କରିଛନ୍ତି, ସବୁ ଜାଗାରେ ସେମାନେ ନିଜର ସରକାର ବସେଇ ରେଫରେଣ୍ଡମ ଆରମ୍ଭ କରିଦେଲେଣି। ତେଣୁ ସେଇ ସେଇ ଜାଗାକୁ ସେମାନେ ଅକ୍ତିଆର କରିବେ ଯୋଉଠିକି ସେମାନେ ରେଫରେଣ୍ଡମ କରିପାରିବେ। ତେଣୁ ଇଷ୍ଟର୍ନ ରିଜିୟନରେ ବର୍ତ୍ତମାନ ସଭରେଣ୍ଟି ଗ୍ରାଣ୍ଟ କରିସାରିଛନ୍ତି। ସେଇଟାକୁ ଏନସିଓର କରିବା ପାଇଁ ସେମାନେ ଇଷ୍ଟର୍ନ ରିଜିୟନରେ ଫୋକସ କରିବେ। ତାପରେ ସେମାନେ ପୁଣି ଯେମିତି ଧୀରେ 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 ସବୁ ୟୁକ୍ରେନର ସବୁ ଟେରିଟୋରୀରେ ରେଫରେଣ୍ଡମ କରି ପୁଣି ତାକୁ ରଷିଆ ସହିତ ମିଶାଇବା ପାଇଁ ଚେଷ୍ଟା କରିବେ। ତେଣୁ ଏଇଟା ଗୋଟେ ଟାକ୍ଟିକାଲ ରିଟ୍ରିଟ୍, ଷ୍ଟ୍ରାଟେଜିକ ରିଟ୍ରିଟ୍।
ଆଚ୍ଛା,
ୟାକୁ ମୁଁ ଯୁଦ୍ଧର ମୋଡ ଚେଞ୍ଜ ହଉଛି ବୋଲି ଭାବିବିନି ବା କହିବା ଭୁଲ ହବ। କିନ୍ତୁ ୟେସ୍, ୟୁକ୍ରେନ 30 ନାଟୋ କଣ୍ଟ୍ରିଙ୍କ ଦତ୍ତ ୱେପନ ବି ଯେତିକି ବଳଶାଳୀ ହେଇଛି, ରଷିଆ ଠିକ ଭାବେ ଜାଣେ, ଓନ୍ଲି ପୁଟିନ ଜାଣନ୍ତି କିଏ ଯୁଦ୍ଧ।
ଆପଣ ଏକଦମ ଗୁରୁତ୍ୱପୂର୍ଣ୍ଣ କଥା କହୁଛନ୍ତି। ଠିକ ଅଛି, କର୍ଣ୍ଣେଲ ବୀରେନ୍ଦ୍ର ବସ୍ତିଆ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି।
ଯୋଉ ଯୁଦ୍ଧ ଆମେ ଦେଖିଥିଲୁ 201 ଦିନରେ ରୁଷିଆ-ୟୁକ୍ରେନ ଯୁଦ୍ଧ, ୟାରି ଭିତରେ ଗୋଟେ ଯୁଦ୍ଧର କ୍ଲାଇମାକ୍ସ ଆସିବ ବୋଲି ଆପଣ ଭାବୁଛନ୍ତି କି? ଶେଷ ହେବ କି ରୁଷିଆ-ୟୁକ୍ରେନ ଯୁଦ୍ଧ, ଯେତେବେଳେ ରୁଷ ସେନା ପଛକୁ ଫେରୁଛନ୍ତି?
ନାଇଁ, ଦେଖନ୍ତୁ, ଆପଣ ଯଦି ଏଇ ଯେଉଁ entire special military operation Russia ଯେଉଁଟା କ୍ୟାରି ଆଉଟ୍ କରିଛି ଏ ଫେବୃଆରୀରୁ, ସେଇଟା ଦେଖିବେ ଯଦି ତାର ମିଲିଟାରୀ ଅବଜେକ୍ଟ କ'ଣ ଥିଲା, ପଲିଟିକାଲି ଅବଜେକ୍ଟିଭ କ'ଣ ଥିଲା, ଦୁଇଟାକର ଅବଜେକ୍ଟିଭ କ'ଣ ଥିଲା, ଆପଣ ଯଦି ଦେଖିବେ, ସେ ପ୍ରାୟ ତାର ଯେଉଁ ମାନେ 80% ତା ଅବଜେକ୍ଟିଭ ସେ ଆଚିଭ୍ କରିସାରିଛି ରଷିଆ ଅଲରେଡ଼ି। ତାର ଯେଉଁ ଥିଲା ରେଜିମ୍ ଚେଞ୍ଜ ଥିଲା, ଯେଉଁଟାକୁ ସେ କିଭ୍କୁ ଯଦି ସେ କ୍ୟାପଚର କରିଥାନ୍ତା ବୋଧେ ତାର ଯେଉଁ କ୍ୟାପିଟାଲ, ତାହେଲେ ତାର ରେଜିମ୍ ଚେଞ୍ଜ କରିପାରିଥାନ୍ତା। ସେଠି ସେ ଡିନାଜିଫିକେସନ୍ କରିବା ପାଇଁ ଯେଉଁଟା ସେ ଚେଷ୍ଟା କରୁଥିଲା, ତାପରେ ତାର ମିଲିଟାରୀ ଆସେଟ୍ ଯେଉଁଟା ଡେଷ୍ଟ୍ରୟ କରିବ ବୋଲି ସେ ବସିଥିଲା, ସେଇଟାରେ ସେ ସକ୍ସେସଫୁଲ୍ ହେଇପାରିନାହିଁ। କାରଣ ତାର ଗୋଟେ ବହୁତ ବଡ଼ କାରଣ ହେଲା, ସେ ଇନିସିଆଲ ତାର ଯେଉଁ ଆସଲ୍ଟ ଥିଲା, ଅନସ୍ଲଟ୍ ଥିଲା ତାର, ସେଥିରେ ଗୁଡ଼ାଏ ଡ୍ୟାମେଜ ଡେଷ୍ଟ୍ରୟ କରିଥିଲା ତାର ମିଲିଟାରୀ ଆସେଟ୍ ୟୁକ୍ରେନ୍ର, କିନ୍ତୁ ତାକୁ ସବସିକ୍ୱେଣ୍ଟଲି ରିପ୍ଲେନିଶମେଣ୍ଟ ହେଇଗଲା। ଯେତେ ୟୁରୋପିଆନ୍ କଣ୍ଟ୍ରିଜ୍ ଅଛନ୍ତି, ନାଟୋ କଣ୍ଟ୍ରିଜ୍ ଅଛନ୍ତି, ଖାସ କରି ଆମେରିକା ଆଣ୍ଡ ୟୁକେ, ଏମାନେ ଜର୍ମାନୀ, କାନାଡ଼ା, ଏମାନେ ବହୁତ ସଂଖ୍ୟାରେ ତାକୁ ଅସ୍ତ୍ରଶସ୍ତ୍ର ଦେଇକରି ତାକୁ ଏଇ ଯେଉଁ ଯୁଦ୍ଧଟାକୁ କଣ୍ଟିନ୍ୟୁ କଲେ, ସେ ଯେଉଁ ରେଜିଷ୍ଟାନ୍ସ ଦେଇ ଚାଲିଲା, ତାକୁ ସକ୍ଷମ କଲେ କେବଳ ସେଇମାନେ ତାକୁ ଦେଇକରି କଣ୍ଟିନ୍ୟୁଅସଲି ତାକୁ ସପ୍ଲାଇ କରି ଚାଲିଲେ। ତେଣୁ ଆଉ ତାର ସବୁଠୁ ବଡ଼ ଅବଜେକ୍ଟିଭ ଥିଲା ଡନବାସକୁ, ସେ ଡନବାସ ରିଜନଟାକୁ ସେ ୟୁକ୍ରେନରୁ ଅଲଗା କରି ତାକୁ ଗୋଟେ ଇଣ୍ଡିପେଣ୍ଡେଣ୍ଟ କଣ୍ଟ୍ରି କରିବ କିମ୍ବା ରଷିଆ ସାଙ୍ଗରେ ମିଶାଇବ, ଯୋଉଟାକି ସେ ପ୍ରାୟ 80% ସେ ସେଟା ଆଚିଭ୍ କରିସାରିଲେଣି। ଲୁହାନ୍ସ୍କ ତାର କମ୍ପ୍ଲିଟ୍ କଣ୍ଟ୍ରୋଲରେ ଅଛି, ଡୋନେସ୍କ ସେ ପାଖାପାଖି 70-75% କ୍ୟାପଚର କରିସାରିଛି। ତାର ମେନ୍ ଫୋକସ୍ ଅବିକା କନସେନ୍ଟ୍ରେସନ୍ ହେଉଛି ଡନବାସଟାକୁ ତା ମାନେ ୟାଠୁ ୟୁକ୍ରେନଠୁ ଅଲଗା କରିବା ପାଇଁ। ତେଣୁ ଆପଣ ଦେଖନ୍ତୁ, ଏଇଟାକୁ ମୁଁ କହିବି ଖାରକିଭ ଯେଉଁଟା ହେଉଛି ତାର ସେକେଣ୍ଡ ଲାର୍ଜେଷ୍ଟ ସିଟି, ୟାର କୌଣସି ଷ୍ଟ୍ରାଟେଜିକ୍ ଇମ୍ପୋର୍ଟାନ୍ସ ନାହିଁ ରଷିଆ ପାଇଁ। ରଷିଆ ପାଇଁ ବରଂ ଷ୍ଟ୍ରାଟେଜିକ୍ ଇମ୍ପୋର୍ଟାନ୍ସ ଯଦି ଦେଖିବେ, ଖେରସନ ଅଛି ତାର ପାଖେ, ତା ପାଇଁ ଅଛି, ମେଲିଟୋପୋଲ ଅଛି, ମାରିଓପୋଲ ଅଛି, ଏଇ ଜାଗା ଗୁଡ଼ା ତା ପାଇଁ ବହୁତ।
ଯୁଦ୍ଧରେ ଏମିତି ଦେଖିବା କି ସମୟ ଆସିଥିଲା କର୍ଣ୍ଣେଲ ବସ୍ତିଆ କି ଯୋଉଠି ୟୁକ୍ରେନ ସୈନିକ ଶକ୍ତିଶାଳୀ ରୁଷ ସେନାକୁ ଆତ୍ମସମର୍ପଣ କରିବ ବୋଲି ଅନୁମାନ କରାଯାଉଥିଲା, କିନ୍ତୁ ରାଷ୍ଟ୍ରପତି ଜେଲେନ୍ସ୍କି ଏବଂ ତାଙ୍କର ଯୋଉ ସେନାର ଯୋଉ ସାହସ ଥିଲା, ୟୁକ୍ରେନର ସ୍ଥିତିକୁ ତାହା ନିଶ୍ଚିତ ଭାବରେ ଗୋଟେ ମଜବୁତ କରିଛି। ବିକ୍ରମ, ମୁଁ ଆପଣଙ୍କ ପାଖକୁ ପୁଣି ଥରେ ଫେରିବାକୁ ଚାହିଁବି। ପୁଟିନଙ୍କ ଷ୍ଟ୍ରାଟେଜିକୁ ନେଇକି ଆପଣ ଯେମିତି କହୁଥିଲେ, ଏବେ ବି ୟୁରୋପୀୟ ରାଷ୍ଟ୍ରମାନେ ଗୋଟେ ଦ୍ୱନ୍ଦ୍ୱରେ ଅଛନ୍ତି, ସନ୍ଦେହରେ ଅଛନ୍ତି। ନିଜ ଅର୍ଥନୀତିକୁ ହୁଏତ ସୁଦୃଢ଼ କରିବାକୁ ସକ୍ଷମ ହୋଇଥିବା ପୁଟିନ କିଛି ନୂଆ ଚାଲ କିଛି କରିପାରନ୍ତି କି? ଜାଣିବାକୁ ଚାହିଁବୁ ରୁଷିଆ ଏବଂ ୟୁକ୍ରେନର ପରବର୍ତ୍ତୀ ଷ୍ଟେପ୍ କ'ଣ ରହିବ ବିକ୍ରମ?
ଦେଖନ୍ତୁ ସ୍ୱାଗତିକା, ଯାହା ମୋର ଏକ୍ସପର୍ଟ ପ୍ୟାନେଲିଷ୍ଟ ମାନେ ଆମର ଯାହା କହୁଥିଲେ ଯେ ବର୍ତ୍ତମାନ ରୁଷିଆ କ'ଣ ଚାହୁଁଛି ତାକୁ କେହି କହିପାରିବେନି, ଏଇଥିପାଇଁ ଯେ ପୁତିନଙ୍କ ମୁଣ୍ଡରେ କ'ଣ ଚାଲିଛି ତାହା ତାଙ୍କର ନିକଟତମ ଲୋକମାନେ ବି କହିପାରନ୍ତିନି, ସେ ଏକଦମ ଅନପ୍ରେଡିକ୍ଟେବୁଲ। କିନ୍ତୁ ଯାହା ଆମେ ଦେଖୁଛେ, ଯାହା ଆମେ ବର୍ତ୍ତମାନ ଗ୍ରାଉଣ୍ଡରେ ଦେଖୁଛେ, ମୁଁ ମୋ ପଛପଟେ ଦେଖିବାକୁ ଚାହିଁବି ଯେ ଦେଖନ୍ତୁ ବର୍ତ୍ତମାନ ମ୍ୟାପ୍ରେ ଆପଣ ଦେଖନ୍ତୁ ଗତ 5 ସପ୍ତାହକର ସ୍ଥିତି, ଇଏ ହେଉଛି 6 ସେପ୍ଟେମ୍ବରର ସ୍ଥିତି। ଆପଣ ମ୍ୟାପ୍ରେ ଦେଖୁଛନ୍ତି ଯେ 6 ସେପ୍ଟେମ୍ବରରେ ଆପଣ ଯୋଉ ଅଞ୍ଚଳରେ ଆମର ଚାଲିଛି ଯୁଦ୍ଧ, ଯୋଉ ଫ୍ରଣ୍ଟ ଗୁଡ଼ାକ, ଖାସ କରି ଖାରକିଭ ହେଲା କି ଇଜିୟମ ହେଲା କି କୁପାନିସ୍କ ହେଲା, ଏସବୁ ଅଞ୍ଚଳରେ ବର୍ତ୍ତମାନ ଏତିକି ଯୋଉଟା ରେଡ୍ର ଅଛି ସେ ଅଞ୍ଚଳରେ କବ୍ଜା ଥିଲା ରୁଷିଆର। କିନ୍ତୁ ଆପଣ ଯଦି ସେଇଟାକୁ 10 ସେପ୍ଟେମ୍ବରରେ ଦେଖିବେ, ଅର୍ଥାତ୍ ଠିକ୍ 4 ଦିନ ପରେ ଆପଣ ଦେଖନ୍ତୁ ଯେ ସେଇ ରେଡ୍ ଅଞ୍ଚଳ କମିଯାଇଛି ଏବଂ ଯୋଉଟାକ ଆପଣଙ୍କର ପର୍ପଲ ଅଛି ସେ ଅଞ୍ଚଳ ହେଉଛି ଆପଣଙ୍କର ୟୁକ୍ରେନର ଯୋଉ ସେନା ଅଛି ତା କବ୍ଜାରେ ଥିବା ଅଞ୍ଚଳ, ଯୋଉଟାକୁ ସେ ମାନେ ପୁଣି କବ୍ଜା କରିଛନ୍ତି। ଏବଂ ଯୋଉଟାକ କେବଳ ଚେକ୍ ଅଛି ବା ଗାର ଗାର ଅଞ୍ଚଳ ରହିଛି ସେ ଅଞ୍ଚଳରେ ବର୍ତ୍ତମାନ ବି ଯୁଦ୍ଧ ଜାରି ରହିଛି। ସେ ଅଞ୍ଚଳରେ କାହାର ସ୍ଥିତି କ'ଣ ଅଛି ତାହା ମାନେ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହେଇନାହିଁ, ଏଠି ଯୁଦ୍ଧ ଜାରି ରହିଛି। କିନ୍ତୁ ଯୋଉଟା ପର୍ପଲ ଅଞ୍ଚଳ ଦେଖୁଛନ୍ତି ଇଏ ହେଉଛି ସେଇ ଅଞ୍ଚଳ ଯାହାକୁ ମାତ୍ର 4 ଦିନ ଭିତରେ, 4-5 ଦିନ, ଯାହା ସାର୍ କହୁଥିଲେ ଯେ 4-5 ଦିନ ଭିତରେ ଏମାନେ ପୁନର୍ଦଖଲ କରିଛନ୍ତି ବା ରୁଷିଆ ଏଠୁ ରିଟ୍ରିଟ୍ କରିଯାଇଛି। ତେବେ ଗୋଟିଏ କଥା ଏଥିରେ ଆମକୁ ଯଦି ତାଙ୍କ ରୁଷିଆର ରଣନୀତିକୁ ବୁଝିବାକୁ ହବ, ତାହେଲେ ଆମକୁ ଗୋଟିଏ କଥା ଏଥିରେ ଧ୍ୟାନ ଦେବାକୁ ପଡ଼ିବ ଯେ ଖାରକିଭ ଯେଉଁ ରହିଲା, ଯେଉଁଟା ଷ୍ଟ୍ରାଟେଜିକ୍ ପୋଜିସନ ନୁହେଁ ବୋଲି ସାର୍ କହୁଥିଲେ, ଯେ ଖାରକିଭ ଅଞ୍ଚଳକୁ ସେମାନେ ଛାଡ଼ି ଦେଇଛନ୍ତି। ଗୋଟିଏ ସିଟିରୁ ବାହାରି ଯିବା ଏଇଟା ଗୋଟେ ଛୋଟିଆ କଥା ନୁହେଁ, ବାକି ଅଞ୍ଚଳରୁ ବାହାରି ଯିବା ବୁଝା ପଡୁଛି, କିନ୍ତୁ ଖାରକିଭ ଗୋଟେ ଏତେ ବଡ଼ ସିଟି ଥିଲା, ତ ତାକୁ ଯାହାକୁ ସେମାନେ ବହୁତ ବଳ ଖର୍ଚ୍ଚ କରି, ବହୁତ ଶକ୍ତି ଖର୍ଚ୍ଚ କରି ଦଖଲ କରିଥିଲେ ଏବଂ ସେଠି ବାହାରି ଯାଇଛନ୍ତି। ଦ୍ୱିତୀୟ କଥା ହେଲା ଯାହା ଆମେ ମାନେ ଆମର ଯୋଉଟା ସେମାନଙ୍କର ମୁଖ୍ୟ ଟାର୍ଗେଟ ଥିଲା, ମାରିଉପୋଲ ହେଲା କି ଯୋଉଟାକ ବନ୍ଦର ଏରିଆ ଥିଲା, ସେ ଅଞ୍ଚଳକୁ ଯୋଉଟା କୃଷ୍ଣ ସାଗରକୁ ଲାଗିଛି ସେ ଅଞ୍ଚଳରୁ ଏବେ ବି ହଟି ନାହାନ୍ତି। ଅର୍ଥାତ୍ ରୁଷିଆ କେବେ ହେଲେ ସେ ଅଞ୍ଚଳରୁ ମାନେ ନିଜକୁ ପ୍ରତ୍ୟାହାର କରିବାକୁ ଚାହୁଁନାହିଁ ଯୋଉଠି ତାର ଷ୍ଟ୍ରାଟେଜିକ୍ ଇମ୍ପୋର୍ଟାନ୍ସ ରହିଛି।
କିନ୍ତୁ ନନ୍ ଷ୍ଟ୍ରାଟେଜିକ୍ ଇମ୍ପୋର୍ଟାନ୍ସ ଯୋଉଠି ଅଛି ସେ ଅଞ୍ଚଳରୁ ଫେରି ପୁଣି ସେଇ ଡୋନାସ୍କ ଅଞ୍ଚଳରେ ବା ଡୋନାସ୍କ ଆଉ ଲୁହାନ୍ସ୍କ ଯାହାକୁ ମିଶିକିରି ସେ ଅଞ୍ଚଳରେ ନିଜର ସମସ୍ତ ଫୋର୍ସକୁ କେନ୍ଦ୍ରିତ କରିବାକୁ ଚାହୁଁଛି। ତାର ପ୍ରଥମ ଏବଂ ପ୍ରାଇମେରୀ ଟାର୍ଗେଟ ହେଉଛି ପୁତିନଙ୍କର ଯେ ସେ ଡୋନାସ୍କ ଅଞ୍ଚଳକୁ କେମିତି ୟୁକ୍ରେନ ଠାରୁ ବିଚ୍ଛିନ୍ନ କରିବେ ଏବଂ ପରବର୍ତ୍ତୀ ସମୟରେ ଗ୍ରାଜୁଆଲି ସେଠି ପୁଣି ରେଫରେଣ୍ଡମ ମାଧ୍ୟମରେ ସେମାନେ ସ୍ୱତଃ ରଷିଆ ସାଙ୍ଗରେ ମିଶିଯିବେ। ରୁଷିଆ କହିସାରିଛନ୍ତି ଯେ ତାଙ୍କର ଯୋଉ ପ୍ଲାନ୍ ରହିଛି ପିଟର ପ୍ଲାନ୍, ଅର୍ଥାତ୍ ଯାହା ତାଙ୍କର ପୁଣି ସେଇ ରୁଷିଆର ଅଖଣ୍ଡ ରୁଷିଆର ପୁନଃ ପ୍ରତିଷ୍ଠା କରିବା, ଯୋଉ ରୁଷିଆ 91ରେ USSR ପରେ ଯୋଉଟା ଭାଙ୍ଗି ଯାଇଥିଲା ଗୋର୍ବାଚଭଙ୍କ ସମୟରେ, ପୁଣି ସେଇ ସବୁ ଅଞ୍ଚଳକୁ ଧୀରେ ଧୀରେ ନିଜ ସହିତ ସାମିଲ କରିକି ଅଖଣ୍ଡ ରୁଷିଆ ଗଠନ କରିବା ତାଙ୍କର ହେଉଛି ସ୍ୱପ୍ନ। ତାର ଇଏ ଗୋଟେ ଷ୍ଟେପ୍। ତେଣୁକରି ସେ ନିଜର ସମସ୍ତ ଫୋର୍ସକୁ ଡୋନାସ୍କ ଅଞ୍ଚଳରେ କନସେନ୍ଟ୍ରେଟ୍ କରିବା ପାଇଁ ଚାହୁଁଛନ୍ତି, ଯାହାଫଳରେ ସେ ଅନ୍ୟ ଅଞ୍ଚଳରୁ ପ୍ରତ୍ୟାହାର କରୁଛନ୍ତି। ଏବଂ ଆଗାମୀ ଦିନରେ ଶୀତ ଦିନ ଆସିବାକୁ ଯାଉଛି, ଆଉ 2 ମାସ ପରେ ଶୀତ ଦିନ ଆସିବ ଏବଂ ଶୀତ ଦିନରେ ସେଠି ଲଢ଼ିବା ଟିକେ କଷ୍ଟକର ହେବ, ଏକଥା ବି ପୁତିନ ଭଲ ଭାବରେ ଜାଣିଛନ୍ତି। ତେଣୁ ପୁତିନ ନିଜର ଶକ୍ତି ଅଯଥା ଖର୍ଚ୍ଚ କରିବା ପାଇଁ ଚାହାନ୍ତି ନାହିଁ। ଯାହା ସାର୍ କହିଲେ ସେଇଟା ହିଁ ଏକ୍ଜାକ୍ଟ ତାଙ୍କର ହୋଇଥାଇପାରେ ବୋଲି ଆମେ ଅନୁମାନ କରୁଛୁ। ତେବେ ପ୍ରକୃତ ତାଙ୍କର କ'ଣ ଉଦ୍ଦେଶ୍ୟ ରହିଛି ତାହା ଆଗାମୀ କିଛି ଦିନ ଭିତରେ ସ୍ପଷ୍ଟ ହୋଇଯିବ।
ତ ଯେତେବେଳେ ଜେଲେନ୍ସ୍କିଙ୍କ ୱାର ଷ୍ଟ୍ରାଟେଜି ସଫଳ ହେଲା କି, କାହିଁକି ପ୍ରତ୍ୟାବର୍ତ୍ତନ କରୁଛନ୍ତି ରୁଷିଆ ଫୋର୍ସ, ତମାମ ପ୍ରଶ୍ନ ଯେତେବେଳେ ସାମ୍ନାକୁ ଆସୁଛି, ୟାର ଭିତରେ ବିଶ୍ୱ ସ୍ତରରେ ୟାର ଗୋଟେ କ'ଣ ଇମ୍ପାକ୍ଟ ପଡ଼ିବ ତାପରେ ମଧ୍ୟ ବିକ୍ରମ ସମସ୍ତଙ୍କ ନଜର ଅଛି। ଧନ୍ୟବାଦ ବିକ୍ରମ ଆପଣଙ୍କ ତମାମ ସୂଚନା ପାଇଁ। ତେବେ ଆଗକୁ ଏ ସମ୍ପର୍କରେ ମଧ୍ୟ ଆଲୋଚନା ଜାରି ରଖିବା, କିନ୍ତୁ ବର୍ତ୍ତମାନ ସମୟ ହୋଇଛି ନେଇଯିବା ଗୋଟେ ଛୋଟ ବ୍ରେକ୍ ଏବଂ ଖୁବ୍ ଶୀଘ୍ର ଫେରିବା। ଛୋଟ ବ୍ରେକ୍।